प्यार बहुत हसीन था हमारा प्यार, सबसे जुदा, सबसे अलग। वो कहते हैं ना, ऐसा प्यार जो हमेशा अमर रहता है, वैसा था हमारा प्यार। लेकिन किसी ने हमें यह नहीं बताया कि अमर होने के लिए जान देनी पड़ती है। कुछ ऐसा था हमारा प्यार जो न जीने देता था।
ହ୍ୟାଲୋ, ହଁ, ଆଚ୍ଛା, ବସ୍ଙ୍କ ସହିତ କଥା ହେଇଯାଅ, ବସ୍ ସହିତ।
ହ୍ୟାଲୋ, ହଁ, ଠିକ ଅଛି, କାମ ହେଇଯିବ। ଆରେ, 25 ଲକ୍ଷ ଟଙ୍କା ଦରକାର। ବାସ୍, ଟଙ୍କାଟା ଦେଇଦେଲେ କାମଟା ହେଇଯିବ। ଓକେ। ଏ ରଙ୍ଗା।
Yes boss.
ଏ ବିଲା।
Yes boss.
ଆରେ, ସେ ନିରାମିଷ ବଗଟାକୁ ଟିକେ ଫୋନ ଲଗାରେ।
ୟେସ୍ ବସ୍, ମୁଁ ଅବି ଫୋନ୍ ଲଗାଉଛି।
ଜୁହାର ବସ୍।
ଆରେ, କୋଉ ପୋଖରୀରେ ବାଳିଆ ଧରୁଥିଲି ବେ?
ଏମିତି ଟିକେ।
ଆବେ, କୁକୁଡ଼ ଲାଙ୍ଗୁଡ଼ କେବେ ସିଧା ହେଲାଣି ନା ବଗ କେବେ ଆଇଁଷ ଛାଡ଼ିଲାଣି?
ନାଇଁ ଆଜ୍ଞା।
ଗୋଟେ ଟେଣ୍ଡର ଆସିଛି, ଆମାଉଣ୍ଟ 25 ଲକ୍ଷ। ତୁ ସେ କାମଟା ପାରିବୁ?
ନାଇଁ ଆଜ୍ଞା, ଏତେ ବଡ଼ ପ୍ରୋଜେକ୍ଟଟା ପାରିବି କି ନାହିଁ।
ତୁ ଶଳା ମାଛ ଖାଇବା ଛଡ଼ା କଣ ଜାଣିଛୁ? ଏ ରଙ୍ଗାବିଲା, ଆରେ ମୋ ବକ୍ସି ଜଗବନ୍ଧୁକୁ ଟିକେ ଫୋନ ଲଗାଅ ରେ।
Yes boss.
ଏ ଛାଡ଼, ଏ ଶଳା ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ। ହାତ ଶଳା।
ଏ ବକ୍ସି ଜଗବନ୍ଧୁ, ଶଙ୍କର ଲେନର ବିଲ୍ଡର ଆଶିଷ ଛୋଟରାୟ ଗୋଟେ ଟେଣ୍ଡର ଦେଇଛି, ଆମାଉଣ୍ଟ 25 ଲକ୍ଷ, liquid cash.
Don't worry boss, 5 ମିନିଟ୍ରେ କାମ ହେଇଯିବ।
ହେଇଯିବ କ'ଣ, ହେଇଗଲା ବୋଲି କହ।
ଏ ବଗ, ଆରେ ଦେଖୁଛୁ, ଏ ଦିଟାକୁ ଦେଖୁଛୁ ତ?
ନାଇଁ ବସ୍, ସିଏ ତ ଆପଣଙ୍କର ଖାସ୍ ଲୋକ।
ଆରେ, ଖାସ ଲୋକ ନୁହେଁ ବେ, ସେ ଦିଟା ମୋର ଦିଟା ହାତ। ଆଉ ତୁ?
ଆବେ, ସେ ଦୁର୍ଯ୍ୟୋଧନ ଚମ୍ପତି ରାୟର ମାଲ ଗାଡ଼ିଟା ତା ଗୋଦାମରେ ନ ପହଞ୍ଚି ମୋ ଗୋଦାମରେ ପହଞ୍ଚିଯିବା ଦରକାର, ବୁଝିଲୁ? କ'ଣ ପଇସା? ଆବେ, ପଇସା ଦବାରେ ବଗ ଭାଇ କେବେ ଢିଲା କରେନି, ବୁଝିଲୁ ନା?
ଜଗବନ୍ଧୁ ତ କହୁଥିଲା ପ୍ୟାକିଂ ତ ସେ କରିଥିଲା, 2 ପ୍ୟାକେଟ୍ କମ୍ ହେବା କଥା ନୁହଁ। ହଉ, ମୁଁ ଟିକେ ତାକୁ କଲ୍ କରି ବୁଝେ।
ହଁ ବକ୍ସି, କହ। କ'ଣ ହେଲା? ମାଲ ସର୍ଟେଜ ଅଛି? ଆରେ, ମୁଁ ତ ନିଜେ ପ୍ୟାକିଂ କରିଦେଇଥିଲି। ଆଚ୍ଛା, ହଉ, ଠିକ୍ ଅଛି, ଚେକ୍ କରିନେବା। ଆଉ ତୁ ବ୍ୟସ୍ତ ହନା।
ଏବେ ବଗ ସନ୍ତୁନି ଫସା ପକେଇଲା। ଏପଟେ ବକ୍ସି ଆଉ ଏପଟେ ଜଗବ। ଥେଇ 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 ନାଚିଲେ ଲୋ।
ଆବେ ଶଳା କୁକୁର, ଯୋଉ ଥାଳି ଖାଉଛୁ ସେଇ ଥାଳି ଗୋଇଠା ମାରୁଛୁ।
ଆବେ, କଣ କହିଲୁ? ମୁଁ କୁକୁର? ଆଁ?
ହଁ ବେ, ତୁ କୁକୁର।
ଏ ଶଳାଟାକୁ ମତେ ନେଇକି ନଈରେ ଫୋପାଡ଼ିବାକୁ ପଡ଼ିବ।
କ'ଣ ମାଲ ଆଜି ପୁଣି ସର୍ଟେଜ୍? ରହ, ମୁଁ ବୁଝୁଛି। ସେ ଜଗବନ୍ଧୁକୁ ଟିକେ ଫୋନ୍ କରେ।
ହଁ ବକ୍ସି, କହ।
ପୁଣି ମାଲ ସର୍ଟେଜ୍?
ମୁଁ କେମିତି ଜାଣି ମାଲ ସର୍ଟେଜ ହେଲା? ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ଚୋରି କରୁଛି?
ଆଉ ତୁ କ'ଣ ଭାବୁଛୁ, ମୁଁ ମିଛ କହୁଛି?
ଏ ବକ୍ସି।
ଶୁଣ ଜଗବନ୍ଧୁ, ତୋର ବିଜନେସ୍ କରିବାର ଅଛି କର, ନହେଲେ ତୁ ତୋ ବାଟ ଦେଖ, ମୁଁ ମୋ ବାଟ ଦେଖ।
ତୁ ଆସି ମୋ ଆଡ୍ଡାରେ ଦେଖା କର।
ଦେଖ ଜଗବନ୍ଧୁ, ତୁ ବିଜନେସରେ ବେଇମାନି କରୁଛୁ।
ଓ, ମୁଁ ବେଇମାନି କରୁଛି? ଯଦି ମୁଁ ବେଇମାନି କରୁଛି, ତାହେଲେ ଆମ ନିଜ ଧନ୍ଦା ନିଜେ ଦେଖ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଯାହା କହିବା ପାଇଁ ଚାହୁଁଛି ତୁ ଠିକ୍ ବୁଝିପାରୁଛୁ। ଚାଲ।
ଏତେ ଖେଳ ଆଉ ଖେଳି ହବନି। ଏ ଦିଟାକୁ ଏକାଥରେ ସ୍ୱାହା କରିବାକୁ ପଡ଼ିବ। ତାପରେ ଚମ୍ପତି ରାୟର ସବୁତକ ମାଛ ଖାଇବ ଏ ବଗ। ହ୍ୟାଲୋ ବକ୍ସି ବାବା, ତମକୁ ଜଗବନ୍ଧୁ ନଈ ପଠାରେ ମାରିବା ପାଇଁ ପ୍ଲାନ୍ ଚଲେଇଛି।
କ'ଣ ତାର ଏତେ ସାହସ?
ହଁ।
ରହ, ମୁଁ ତା କଥା ଯାଇ ବୁଝୁଛି।
ହ୍ୟାଲୋ ବାବା ଜଗବନ୍ଧୁ।
କହ କହ।
ତମକୁ ମାରିବା ପାଇଁ ବକ୍ସି ନଈ ପଠାରେ ପ୍ଲାନ୍ ଚଲେଇଛି।
କ'ଣ ହେଲା? ତାର ଏତେ ସାହସ? ସେ ହାରାମଜାଦା ଚାପ୍ଟର ଆଜି ମୁଁ କ୍ଲୋଜ୍ କରିଦେବି। ତୁ ରହ, ମୁଁ ପହଞ୍ଚି।
ହଁ। ଥର ଖେଳଟା ଜମିଲା।
ମୁଖ୍ୟ ଖଳନାୟକ ହେଉଛି ବଗ।
ବଗ?
ହଁ, ସେଦିନର କଥା।
ଆବେ, ସେ ଦୁର୍ଯ୍ୟୋଧନ ସଂଘ ମାଲ ଗାଡ଼ିଟା ତା ଗୋଦାମରେ ନ ପହଞ୍ଚି ମୋ ଗୋଦାମରେ ପହଞ୍ଚିବା ଦରକାର, ବୁଝିଲୁ?
ଏ ଶଳା କୁକୁର, ଯୋଉ ଥାଳିରେ ଖାଉଛି ସେଇ ଥାଳିରେ ଗୋଇଠା ମାରୁଛୁ।
ବଗ।
ଆବେ, ତମେ ଦିଟା କୋଉଠୁ ଆଇଲ? ଏଇ।
ଆବେ, ତମେ ଶଳା ତ ମରାମରି ହବାକୁ ଯାଇଥିଲ, ପୁଣି ବଞ୍ଚିଲ କେମିତି ବେ? ଆଁ, ଏଇ, କୁଆଡ଼େ ଆଇଛ?
ଦେଖିବୁ? କୁଆଡ଼େ ଆଇଛୁ ଦେଖିବୁ?
ଦେଖା ବେ।
ଦେଖ ଶଳା, ଦେଖ।
ଆବେ ଶଳା, ତୁ, ତତେ ମୁଁ ମାରିଥିଲି, ତୁ କଣ ପୁଣି ବଞ୍ଚିକି ଆଇଛୁ? ଆଁ?
ଏ ଭାଇ, ଏ ଭାଇ, ମତେ ଛାଡ଼ିଦେ। ଏ ଭାଇ, ଆଉ କିଛି କରିବିନି। ଏ ଭାଇ, ଏ ଭାଇ, ଏ ଭାଇ, ଛାଡ଼ିଦେ, ଆଉ କିଛି କରିବିନି ଭାଇ। ଏ ଭାଇ, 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 ମତେ ଛାଡ଼ିଦେ।
ଏ ଛାଡ଼। ଏ ଶଳା ଚୁଚୁନ୍ଦ୍ରାକୁ ମାଇଲେ ହାତ ଗନ୍ଧେଇବ।
ଏ ଭାଇ, ଛାଡ଼ିଦେ।
ହାତ ଶଳା।
ଆଉ କିଛି କରିବିନି ଭାଇ।